ହାଏ ଫ୍ରେଣ୍ଡସ୍, ପିପିକେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କାମିନୀ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏବେ ରାକ୍ଷୀ ବନ୍ଧା ହେବ ମୋ ହାତରେ ଆଉ ପ୍ରତ୍ୟୁଷ ହାତରେ, କାହିଁକିନା ପ୍ରତ୍ୟୁଷରେ ତାଙ୍କର ତ କୌଣସି ଭଉଣୀ ନାହାନ୍ତି। କାହିଁକିନା ଆମେ ଏବେ ବାହାରେ ଅଛୁ। ଆମେ ଯେଉଁଠି ରହୁଛୁ ସେଇଠି ଆମ ପାଖରେ ଗୋଟେ ରୁମ୍ ଅଛି, ସେଠି ଗୋଟେ ଭଉଣୀ ରହୁଛନ୍ତି। ଆଉ ସେ ଆଜି ଆମ ଘରକୁ ଆସିଛନ୍ତି ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ପ୍ରତ୍ୟୁଷ ହାତରେ ବି ରାକ୍ଷୀ ବାନ୍ଧିବେ। ପ୍ରତ୍ୟୁଷ ଏବେ ଶୋଇଯାଇଛି, ଯେତେ ବି ଉଠେଇଲେ ଉଠୁନାହିଁ। ଆଉ ହେଉଛି କାହିଁକିନା ଯେଉଁ ଶୁଭ ବେଳା ଅଛି, ରାତିରେ 9ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଅଛି ଖାଲି। କାହିଁକିନା ସକାଳ 7ଟାରେ ତ ବାନ୍ଧି ହେବନି, ସେ ଶୋଇଥିବ। ରାତିରେ ସେ ଆସି ବାନ୍ଧି ଦେଇଗଲେ। ଦେଖନ୍ତୁ, ଏବେ ମୋ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଆଉ ମୁଁ ତାଙ୍କୁ କିଛି ଉପହାର ଦେଇପାରୁନାହିଁ, କାହିଁକିନା ରାକ୍ଷୀ ବାନ୍ଧିଲେ ଯେଉଁ ତାଙ୍କୁ ମୁଁ କହିଛି ଅନଲାଇନ୍ରୁ କିଛି ଅର୍ଡ଼ର କରି ତାଙ୍କୁ ଗୋଟେ ଭଲ ଜିନିଷ ଦେବି, ଉପହାର ଦେବି। କେଉଁ ଜିନିଷ ଦେବି ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇବି। ଯେବେ ବି ଅନଲାଇନ୍ରେ ଅର୍ଡ଼ର କରିବି ଆଉ ତାଙ୍କୁ ଯେବେ ଦେବି, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଦେଉଛି। ପ୍ରତ୍ୟୁଷ ହାତରେ ଏବେ ରାକ୍ଷୀ ବନ୍ଧା ହେଉଛି। ଆଉ ପ୍ରତ୍ୟୁଷ ପୁରା ନିଦରେ ଶୋଇଯାଇଛନ୍ତି ଆଉ ଘମଡ଼ ନିଦରେ ଶୋଇଛନ୍ତି, ଉଠିବାର ନାଁ ଦର୍ଶନ ଦେଉନାହାନ୍ତି। ଏବେ କାମିନୀ ରାକ୍ଷୀ ବାନ୍ଧୁଛନ୍ତି, ଦେଖନ୍ତୁ।
अब मेरा तो मीठा नहीं है।
କାମିନୀ ରାକ୍ଷୀ ସାରି ଯେତେବେଳେ ତାଙ୍କ ଭାଇଙ୍କୁ ସେ ଜୁହାର ହେଉଥିଲେ, ଏପଟେ ମନା କଲେ, କାହିଁକିନା ଏପଟେ କହୁଥିଲେ କି ରାକ୍ଷୀ ବାନ୍ଧି ସାରିଲା ପରେ ଭାଇମାନେ ଭଉଣୀମାନଙ୍କୁ ଜୁହାର ହୁଅନ୍ତି, କାହିଁକିନା ଭଉଣୀମାନେ ଭାଇମାନଙ୍କୁ ଜୁହାର ହୁଅନ୍ତି ନାହିଁ, କାହିଁକିନା ତାଙ୍କର। ଏବେ ଆମର ରାକ୍ଷୀ ବନ୍ଧା ସରିଲା, କାହିଁକିନା ଆଜି ଏ ବର୍ଷ ଯେଉଁ ରାକ୍ଷୀ ପୂର୍ଣ୍ଣିମା ପଡ଼ିଛି, କାହିଁକିନା ସେଥିପାଇଁ ଏବେ ଏ ବର୍ଷରେ ରାତିରେ ରାକ୍ଷୀ ବନ୍ଧା ହେଉଛି, କାହିଁକିନା ଯେଉଁ ମୁହୂର୍ତ୍ତ ଥିଲା 9ଟାରୁ ବନ୍ଧା ହେଲା। ଆଉ ଦେଖନ୍ତୁ, ମୋ ହାତରେ ବି ରାକ୍ଷୀ ବନ୍ଧା ହେଇଯାଇଛି ଆଉ ପ୍ରତ୍ୟୁଷ ହାତରେ ବି ରାକ୍ଷୀ ବନ୍ଧା ହେଇଯାଇଛି। ଦେଖନ୍ତୁ, ସେ ଏବେ ଶୋଇଛି ଆଉ ସେ ଶୋଇ ପଡ଼ିଥିଲା, ସେଥିପାଇଁ ବନ୍ଧା ହେଇଯାଇଛି। ଆଉ ଆଜି ରାତି 9ଟାରୁ କାଲି ସକାଳ 7ଟା ପର୍ଯ୍ୟନ୍ତ ଏଠି ମୁଁ ଯେଉଁ ଜାଗାରେ ରହୁଛି ସେଇ ଜାଗାରେ ମୁହୂର୍ତ୍ତ ଅଛି, କାହିଁକିନା ମୁଁ ଯେଉଁଠି ରହୁଛି ସେଇଟା ହେଉଛି ନୋଇଡ଼ାରେ। ନୋଇଡ଼ାରେ ଯେଉଁ ଏପଟ ଯେଉଁ ମାନୁଛନ୍ତି, ଆଜି ରାତି 9ଟାରୁ କାଲି ସକାଳ 7ଟା ପର୍ଯ୍ୟନ୍ତ ରାକ୍ଷୀ ବନ୍ଧାର ଯେଉଁ ପବିତ୍ର ଲଗ୍ନ ସେଇଟା ଅଛି। ଆଉ କାମିନୀ ବି ରାକ୍ଷୀ ବାନ୍ଧିଲେ ତାଙ୍କର ଭାଇ ହାତରେ। ଆକ୍ଚୁଆଲି ଏଠି ତ ଆମର ନିଜର ଭଉଣୀ ନାହିଁ, ଯେଉଁ ରହୁଥିଲେ ସେ ଆଜିଠୁ ମୋର ଭଉଣୀ ହିସାବରେ ମୋ ହାତରେ ରାକ୍ଷୀ ବାନ୍ଧିଲେ, ଆଉ ତାଙ୍କ ସ୍ୱାମୀଙ୍କ ହାତରେ କାମିନୀ ବି ଭାଇ ହିସାବରେ ରାକ୍ଷୀ ବାନ୍ଧିଦେଲେ। ଆଉ କିଛି ଅସୁବିଧା ନାହିଁ, ଆପଣମାନଙ୍କୁ ଜଣାଇଲି। ଆଉ ଗୁଡ଼୍ ନାଇଟ୍, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।